ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ବହୁତ ଦିନରେ ବ୍ଲଗ୍ଟା ମୋର ହେଇଯାଇଥିଲା, ମୁଁ ଦେଇନଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର ବି କରିନି। ତ ଏଇଠି ମାଛ ଆସିଥିଲା ହାରି, ମାଛ ଭିତରେ 3 ଭେରାଇଟି ମାଛ ଆସିଥିଲା। ତ ଏଇଠି ମାଛ ଚିଙ୍ଗୁଡ଼ି ଭାବିଲି ଚିଙ୍ଗୁଡ଼ି ପକେଇକିରି ଟିକେ ପୋଇ ଘାଣ୍ଟ କରିବି। ଆଉ ଇଏ ମାଛ ଚାରିଟା ତ ତରକାରୀ ହେବ, ଆଉ ଇଏ ଘାଣ୍ଟରେ ଇଏ ଯେଉଁ ପାଣିଖିଆ ମାଛଟା ସିଏ ବି ପଡ଼ିବ। ତା ସାଙ୍ଗରେ ଚିଙ୍ଗୁଡ଼ି ଦେହରେ କିଛି କିଛି ଥିଲା ତୋଳି ମାଛ। ତ ଏଇଠି ମୋର ମାଛ ଭଜା ମୁଁ ଏଇଠି ବସେଇ ନେଇଛି। ଆଉ ବ୍ଲଗ୍ ମୁଁ ଆଉ ବେଶୀ ଭଲ ଭାବରେ କରିପାରୁନି, ଚେଷ୍ଟା କରୁଛି ବ୍ଲଗ୍ ଧୀରେ ଧୀରେ ଦେବା ପାଇଁ ବି ସମୟ ବି ହେଉନି, ତେଣୁ ଦେଖୁଛି। ତ ଏଇଠି ଚୁଙ୍ଗୁଡ଼ି ଟିକେ ଚଟଣି କରିଦେଲି ପଖାଳ ଖାଇବା ପାଇଁ। ଆଉ ଏଇଠି ପଖାଳ ସବୁ ଖାଇବେ, ତାପରେ ହେଉଛି ମାଛଟା ଟିକେ ମୁଁ ସବୁ ଭାଜିବି, ତାପରେ ହିଁ ରୋଷେଇ ଇଏ ଆରମ୍ଭ କରିବି। ମାଛ ଭଜା ସରିଗଲେ ତାପରେ ହେଇଯାଇଥିଲା ଟାଇମ୍ ଆସିକିରି 11ଟା 11:30। ଆଉ ଏ ଯେଉଁ ପୋଇ ଚିଙ୍ଗୁଡ଼ି ଆଉ ଯେଉଁ ପାଣିଆଖିଆ ମାଛ ପକାଇ ମୁଁ ତାକୁ ଘାଣ୍ଟ କରିଦେଇଛି। ତାପରେ ସେ ମାଛଟା ମୁଁ ତରକାରୀ କରିଦେବି। ତ ଏଇଠି ଖାଇବାକୁ ଜଲ୍ଦି ନେଇକରି ଫେର ମୋତେ ଯିବାର ଅଛି। ଖାଇବାକୁ ଦେଇକରି ଆସିଲେ ଟିକେ ସମୟ ହେଉନି, ସେଥିପାଇଁ ଏପଟ ସେପଟ ହେଇକିରି ଭିଡ଼ିଓ ମୁଁ ଆଜିକାଲି ଦେଇପାରୁନି। ଦେଖୁଛି, ଚେଷ୍ଟା କରୁଛି ଦେବି ତ ଯେମିତି ହେଲେ। ତ ଏଇଠି ମୋର ହେଇଯାଇଛି ଭାକୁର ମାଛ ଝୋଳ ଆଉ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଏଇଠି ମୋର ରେଡ଼ି ହେଇଗଲା। ଆଉ ବ୍ଲଗ୍ ମୁଁ ତ ଇଏ ହେଉଛି 3-4 ଦିନ ତଳର ବ୍ଲଗ୍ଟା, ଆଉ ବ୍ଲଗ୍ ମୁଁ କିଛି କରିନଥିଲି, ସେଥିପାଇଁ ଏ ବ୍ଲଗ୍ଟା ମୁଁ ଆଜି ହିଁ ଦେଉଛି। ତ ମାଛ ଭଜା ମୋର ଏତିକି ରହିଲା, ତରକାରୀ ମୋର ସେତକ ବସିଯାଇଛି, ଆଉ ଏପଟେ ବଢ଼ାବଢ଼ି ରେଡ଼ି ହେଇଯାଇଛି ଖାଇବା ଯିବା ପାଇଁ। ତ ଏଇଠି ମୋର ଭାତ ରେଡ଼ି ହେଇଯାଇଛି, ଘାଣ୍ଟ ଡାଲି ତରକାରୀ ସବୁ ରେଡ଼ି କରିଦେଇଛି। ଆଉ ଏବେ ନେଇକିରି ଯିବି, ଦେଇକିରି ଆସି ଆଦିକି ନେଇକିରି ଆସିବି। ତ ଏଇଠି ହେଇଯାଇଥିଲା ଆସିକିରି ଗୋଟେ ପାଖାପାଖି ହେବ, ଗୋଟେ ବାଜିବ, ଗୋଟେ ବାଜିନଥିଲା, ଗୋଟେ ପାଖାପାଖି ହେବ। ତ ଏଇଠି ରୋଷେଇ ମୋର ଅଲରେଡ଼ି ସରିଲା। ଏବେ ଯିବି, ଆଉ କିଛି ବ୍ଲଗ୍ ମୁଁ କରିନି ସାଙ୍ଗମାନେ। ଏଇ ଛୋଟ ବ୍ଲଗ୍ଟି ଆଶା କରୁଛି ବହୁତ ଭଲ ଲାଗିବ। ରଖୁଛି, ଜୟ ଜଗନ୍ନାଥ, ନେକ୍ସଟ।